ନିଆଁ ଉଜାଡ଼ିଦେଲା ସବୁକିଛି। ଝିଅ ବାହାଘର ପାଇଁ ଘରେ ସଞ୍ଚୟ ରଖିଥିବା ଟଙ୍କା ଜଳି ପୋଡ଼ି ପାଉଁଶ ହୋଇଗଲା। ଆଖି ଆଗରେ ପାଣି ଫୋଟକା ଭଳି ମିଳିଗଲା ସବୁ ସ୍ୱପ୍ନ। ମୟୂରଭଞ୍ଜ ଉଦଳା ଥାନା ବାଉଁଶପାଳ ଗାଁରେ ଗତକାଲି ରାତିରେ ନିଆଁ ଲାଗି ସବୁକିଛି ଛାରଖାର ହୋଇଗଲା। ଆଖି ପିଛୁଳାକେ ସର୍ବସ୍ୱ ହରାଇଲେ ବସନ୍ତ ମଲ୍ଲିକଙ୍କ ପରିବାର। ଆଉ ମାସ କେଇଟା ପରେ ଝିଅ ବାହାଘର ପାଇଁ ବସନ୍ତ ପ୍ରସ୍ତୁତ ହେଉଥିବା ବେଳେ ଘରେ ଟଙ୍କା ସଞ୍ଚୟ କରି ରଖିଥିଲେ। ହେଲେ ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଗଲା 3 ଲକ୍ଷରୁ ଅଧିକ ଟଙ୍କାର ଜିନିଷ। ଏହା ସହିତ ନିଆଁର ତୀବ୍ରତା ଏତେ ଥିଲା ଯେ ଘର ପାଖରେ ଥିବା ପାଳ ଗଦା ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଉଦଳା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ଚାଳ ଘର ରହିଥିଲୁ ଆଉ ବହୁତ କିଛି ଗୁଡ଼ାଏ ଜିନିଷ କରିଥିଲୁ। ଝିଅର ଗହଣା ଗାଣ୍ଠି, ଭଲ ମନ୍ଦ, ପଇସା ପତ୍ର ବହୁତ କିଛି ଥିଲା। ଆଉ ହଠାତ୍ ସିନା ତ ଏଇଭଳିଆ ହେଲା, ଆଉ କ'ଣ କରିବା?
ଆଉ କେତେ କ'ଣ ଗହଣା ଥିଲା ସବୁ?
ଗହଣା ଢେର କିଛି ଥିଲା। ବଡ଼ ଝିଅ ଏଇ ବାହାଘର କରିବା ପାଇଁ ପ୍ରସ୍ତାବ ଆସୁଥିଲା, ଆଉ ତାଙ୍କ ପାଇଁ ଗୋଟେ ଗୋଟେ ଜିନିଷ ସବୁ କିଣିକି ମୁଁ ରଖିଥିଲି। ଆଉ ତା ବୋହୂର, ତା ଝିଅର, ଆଉ ବଡ଼ ଝିଅର, ସାନ ଝିଅର ସବୁ ଗହଣା, ହାରକୁ ହାର, କାନଫୁଲ, ମୁଦି, ଏଇସବୁ ଜିନିଷ ସବୁ କରିକି ରଖିଥିଲି ଆଉ।
ହେଲେ କି ଆମର ଚାଳ ଘରଟା ଥିଲା ନା, ତ ସେଥିରେ ବି ଲାଇନ୍ ଏଗା ସବୁ ଥିଲା। ତ ସେଇଟା ତାର ସହିତ କ'ଣ ଗୋଟେ କଟିକି ପାର୍କିଂ ହେଇକି ସେ ଯେ ପଡ଼ିଯାଇଛି, ତ ସବୁ ଜିନିଷ ଜଳିଯାଇଛି। ଆଉ ବାପା ଯାହା ଦୁଃଖ କଷ୍ଟ କରି ଯାହା ରଖିଥିଲେ ଆଉ ଆମମାନଙ୍କ ବାହାଘର ପାଇଁ ସବୁ ଜିନିଷ ତିଆରି କରି ରଖିଥିଲେ, ସେସବୁ ନଷ୍ଟ ହେଇଯାଇଛି। ଘରେ ବି ବହୁତ ଜିନିଷ କରାହେଇଥିଲା, ସେସବୁ ବି ଜଳି ପୋଡ଼ି ପାଉଁଶ ହେଇଯାଇଛି ସବୁ।
ଆଚ୍ଛା, କେତେ ଟଙ୍କା ପାଖାପାଖି ଥିଲା, ଗହଣା କେତେ ଥିଲା?